ନମସ୍କାର, ମୁଁ ତରୁଣବାଲା ମହାପାତ୍ର। ନବସାହିତ୍ୟ ସିଜନ୍ 4 କଳା ପ୍ରତିଯୋଗିତାକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ମୋର ଗୋଟେ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ଓଡ଼ିଆଣୀ। ପୁଣ୍ୟ ଉତ୍କଳର ମାଟିରେ ମୋ ଜନ୍ମ, ପୁଣ୍ୟ ଉତ୍କଳର ମାଟିରେ ମୋ ଜନ୍ମ, କେତେ ଭାଗ୍ୟ ମୋର ସତେ। ଓଡ଼ିଆଣୀର ଗର୍ବ ଗୌରବ ମର୍ଯ୍ୟାଦା ମିଳିଛି ମୋତେ। କିଏ କହେ ମୋତେ ଗୃହଲକ୍ଷ୍ମୀ ପୁଣି କିଏ କହେ ଯଶସ୍ୱିନୀ, ଅଭିନୟ କରେ ଭଗିନୀ ଜନନୀ ପତିପ୍ରାଣ ପ୍ରଣୟିନୀ। ଓଡ଼ିଆ ଜାତିର ଶ୍ରେଷ୍ଠ ପରମ୍ପରା ସଂସ୍କୃତି ଆମ ମହାନ, ଛନ୍ଦ ଚଉପତି ଗୀତା ଭାଗବତ ସୁମଧୁରେ କରୁ ଗାନ। 12 ମାସେ 13 ପରବ ଆମର, ଓଷା ବାରବ୍ରତ ଯେତେ, କାକରା ଆରିସା ମଣ୍ଡା ଓ ଏଣ୍ଡୁରି ପିଠାପଣା କରୁ କେତେ। ଭାଦ୍ରବ ମାସରେ ଭାଲୁକୁଣି ପୂଜା, ଆଶ୍ୱିନରେ ଜହ୍ନି ଓଷା, କୁମାର ପୂର୍ଣ୍ଣିମା ରୂପାଥାଳି ଜହ୍ନ ମନେ ଭରିଦିଏ ଆଶା। କାର୍ତ୍ତିକ ମାସରେ ଡଙ୍ଗା ଦେଇଥାଉ ନଈ ନାଳ ପୋଖରୀରେ, ପୂର୍ବପୁରୁଷଙ୍କୁ ଆବାହନ କରୁ ବଡ଼ ବଡ଼ୁଆ ଡାକରେ। ପୁଣ୍ୟ କାର୍ତ୍ତିକରେ ମୁରୁଜ ପକାଉ ବୃନ୍ଦାବତୀ ସମୀପରେ, ମାର୍ଗଶିର ମାସେ ମାଣବସା ପର୍ବ ଝୋଟି ଲେଖୁ ପିଠଉରେ। ଫଗୁଣ ମାସର ମନ୍ଦ ମଳୟରେ ଦୋଳ ଗୋବିନ୍ଦଙ୍କ ଜାତ, ଉଖୁଡ଼ା କାକରା ଆମ୍ବ ଚଣା ଦେଇ ଗୋବିନ୍ଦଙ୍କୁ କରୁ ପ୍ରୀତ। ଜ୍ୟେଷ୍ଠ ମାସରେ ରଜ ଦୋଳି ଗୀତ ଗାଇଥାଉ ଦୋଳି ପରେ, ଆମ୍ବ ପଣସର ବାସ୍ନା ମହକଇ ପୋଡ଼ପିଠା ଘରେ ଘରେ। ଉତ୍କଳର ନାରୀ ହସ୍ତରେ ତିଆରି ରଙ୍ଗ ବେରଙ୍ଗ କଣ୍ଢେଇ, ରୁମାଲ ଗାଲିଚା ଚାରୁଚିତ୍ରପଟ ନିପୁଣେ ପାରେ ବନେଇ। ଓଡ଼ିଶୀ ନୃତ୍ୟରେ ପାରଙ୍ଗମା ପୁଣି ଛଉ ନୃତ୍ୟ ମଧ୍ୟ ଜଣା, ନୃତ୍ୟବାଦ୍ୟ ପୁଣି ସଙ୍ଗୀତ ବିଦ୍ୟାରେ ନୁହେଁ କେଉଁଥିରେ ଊଣା। ଓଡ଼ିଶାର ଭିନ୍ନ ପ୍ରକୃତିକୁ ଗୁନ୍ଥି ରୂପ ଦିଏ ତା ଲେଖାରେ, କବିତା ମନସ୍କ ପାଲଟି ଯାଏ ସେ ଉତ୍କଳ ମାଟି ମାୟାରେ। ଗୀତ ଗୋବିନ୍ଦର ମଧୁର ଝଙ୍କାର ଗାଇଥାଏ ସପ୍ତସ୍ୱରେ, ଛନ୍ଦାୟିତ ହୁଏ ଓଡ଼ିଶୀ ନୃତ୍ୟ ଏଇ ଉତ୍କଳ ଭୂଇଁରେ। ଓଡ଼ିଆଣୀ ବୋଲି ମନେ ମୋର ଗର୍ବ, ଓଡ଼ିଆଣୀ ବୋଲି ମନେ ମୋର ଗର୍ବ, କିଏ ହେବ ଆମ ସରି? ସ୍ୱୟଂ ସିଦ୍ଧା ଆମେ ପ୍ରତିଟି କ୍ଷେତ୍ରରେ, ଯାଇନୁ କେଉଁଠି ହାରି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ଆଗକୁ ବାହିବୁ ନା, ଉତ୍କଳର ନାଥ ପ୍ରଭୁ ଜଗନ୍ନାଥ, ଉତ୍କଳର ନାଥ ପ୍ରଭୁ ଜଗନ୍ନାଥ ହୋଇବେ ଆମକୁ ସାହା, ହୋଇବେ ଆମକୁ ସାହା, ହୋଇବେ ଆମକୁ ସାହା। ଜୟ ଜଗନ୍ନାଥ, ଧନ୍ୟବାଦ।